ଆଜି ଆମେ ଲଜିକ୍ର 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ କ'ଣ କହୁଛି? ଅନୁମାନ କେତେ ପ୍ରକାରର? ଅନୁମାନ ଦୁଇ ପ୍ରକାରର। ହେଲା କି? ତୁମେ ଭାବିବ ଏଠି ଲିଭେଇଛି କାହିଁ, ମୁଁ ଜାଣିଶୁଣି ତାକୁ ଲିଭେଇ ଦେଇଛି। ହେଲା କି? ତୁମେ ଏମିତିକା ପାଠ ମନେ ରଖିବା ଦରକାର ଯେ କି ପ୍ରଶ୍ନ ଆସିବ ମାନେ ସାଙ୍ଗେ ସାଙ୍ଗେ ମୁହଁରୁ ଉତ୍ତର ଆସିବା ଦରକାର। ହେଲା କି? ଅପସନ୍ ଦେଖିକି ଉତ୍ତର ନ ଆସିବା ଦରକାର। ହେଲା କି? ତାପରେ ହେଉଛି 2 ନମ୍ବର ପ୍ରଶ୍ନ କ'ଣ କହୁଛି? ଅବ୍ୟବହିତ ଅନୁମାନରେ କେତୋଟି ତର୍କବଚନରୁ ସିଦ୍ଧାନ୍ତ ଆସେ? ନା ଅବ୍ୟବହିତ ଅନୁମାନରେ ଗୋଟିଏ ହେତୁବଚନରୁ ସିଦ୍ଧାନ୍ତ ଆସେ। 3 ନମ୍ବର କହୁଛି, ଅନ୍ତରାବର୍ତ୍ତନୀୟ କାହାକୁ କୁହାଯାଏ? ଦେଖ, ଯେଉଁଭଳିଆ ସମବର୍ତ୍ତନର ହେତୁବାକ୍ୟକୁ ସମବର୍ତ୍ତନୀୟ କୁହାଯାଏ, ବ୍ୟାବର୍ତ୍ତନର ହେତୁବାକ୍ୟକୁ ବ୍ୟାବର୍ତ୍ତନୀୟ କୁହାଯାଏ, ସେଇଭଳିଆ ଅନ୍ତରାବର୍ତ୍ତନର ହେତୁବାକ୍ୟକୁ ଅନ୍ତରାବର୍ତ୍ତନୀୟ କୁହାଯିବ। ହେଲା, କହୁଛି ଅନ୍ତରାବର୍ତ୍ତନୀୟ କାହାକୁ କୁହାଯାଏ? ନା ଅନ୍ତରାବର୍ତ୍ତନର ହେତୁବାକ୍ୟକୁ। ହେଲା କି? ତାପରେ 4 ନମ୍ବର ପ୍ରଶ୍ନ କହୁଛି, ବିପରୀତାବର୍ତ୍ତନରେ ସିଦ୍ଧାନ୍ତକୁ କ'ଣ କୁହାଯାଏ? ଆରେ ସମସ୍ତ ସମବର୍ତ୍ତନର ସିଦ୍ଧାନ୍ତକୁ କ'ଣ କୁହାଯାଏ? ସମବର୍ତ୍ତିତ। ବ୍ୟାବର୍ତ୍ତନର ସିଦ୍ଧାନ୍ତକୁ କୁହାଯାଏ ବ୍ୟାବର୍ତ୍ତିତ। ଅନ୍ତରାବର୍ତ୍ତନର ସିଦ୍ଧାନ୍ତକୁ କୁହାଯାଏ ଅନ୍ତରାବର୍ତ୍ତିତ। ସେଭଳିଆ ବିପରୀତାବର୍ତ୍ତନର ସିଦ୍ଧାନ୍ତକୁ କୁହାଯିବ ବିପରୀତାବର୍ତ୍ତିତ। ହେଲା କି? ତ ହେଉଛି କ'ଣ ହେବ? ବିପରୀତାବର୍ତ୍ତିତ କୁହାଯିବ। ହେଲା କି? ତାପରେ 5 ନମ୍ବର କହୁଛି, ଜୋସେଫଙ୍କ ମତରେ ଅବ୍ୟବହିତ ଅନୁମାନ ଯଥାର୍ଥ କି? ହଁ, କଫେ ଆଉ ଜୋସେଫଙ୍କ ମତରେ ଅବ୍ୟବହିତ ଅନୁମାନ ଯଥାର୍ଥ, କିନ୍ତୁ ମିଲ୍ ଆଉ ବେନ୍ଙ୍କ ମତରେ ଅବ୍ୟବହିତ ଅନୁମାନ ଯଥାର୍ଥ ନୁହେଁ, ଅଯଥାର୍ଥ। ହେଲା, ମିଲ୍ ଆଉ ବେନ୍ଙ୍କ ମତରେ ଅଯଥାର୍ଥ, କିନ୍ତୁ କଫେ ଓ ଜୋସେଫଙ୍କ ମତରେ ଅବ୍ୟବହିତ ଅନୁମାନ ଯଥାର୍ଥ। ହେଲା, ତ 5 ନମ୍ବର ପ୍ରଶ୍ନ କହୁଛି, ଜୋସେଫଙ୍କ ମତରେ ଅବ୍ୟବହିତ ଅନୁମାନ ଯଥାର୍ଥ କି? ହେଲା, ତ ଯଥାର୍ଥ। ହେଲା, ଏଠି ଯଦି ଅପସନ୍ ଦେଇଥିବ ଯଥାର୍ଥ, ତାହେଲେ ଯଥାର୍ଥ ମାରିବ। ଯଦି ଅପସନ୍ ଦେଇଥିବ ହଁ, ତାହେଲେ ହଁ ମାରିବ। ତ ଏଠି ଅପସନ୍ ଦେଇଥିଲା ଯଥାର୍ଥ, ମୁଁ ତାକୁ ଲିଭେଇ ଦେଇଛି, ତ ଯଥାର୍ଥ ହେବ। ହେଲା, ମିଲ୍ଙ୍କ ମତରେ ଅବ୍ୟବହିତ ଅନୁମାନ କାହିଁକି ଯଥାର୍ଥ ନୁହେଁ? କାରଣ ସିଦ୍ଧାନ୍ତ କିଛି ନୂତନ ତଥ୍ୟ ଯୋଗାଏ ନାହିଁ। ହେଲା, ସେଥିପାଇଁ ମିଲ୍ଙ୍କ ମତରେ ଅବ୍ୟବହିତ ଅନୁମାନ ଯଥାର୍ଥ ନୁହେଁ। ବିଧେୟ ହେବ। ହେଲା, ଆଚ୍ଛା, ତାପରେ 9 ନମ୍ବର କ'ଣ କହୁଛି? ନିମ୍ନଲିଖିତ କେଉଁ ଅନୁମାନ ଆରିଷ୍ଟଟଲଙ୍କ ମତରେ ଅବ୍ୟବହିତ? ହେଲା, ସମବର୍ତ୍ତନ। ହେଲା, ଆରିଷ୍ଟଟଲଙ୍କ ମତରେ ସମବର୍ତ୍ତନ ଅବ୍ୟବହିତ ଅନୁମାନ ଅଟେ। କେଉଁ ଅବ୍ୟବହିତ ଅନୁମାନରେ ଉଦ୍ଦେଶ୍ୟ ଓ ବିଧେୟ ପଦର ସ୍ଥାନ ପରିବର୍ତ୍ତନ ହୋଇଥାଏ? କେଉଁଥିରେ? ସମବର୍ତ୍ତନରେ। ତର୍କବାକ୍ୟର ସମବର୍ତ୍ତନ ସମ୍ଭବ ନୁହେଁ। ଓ ତର୍କବାକ୍ୟର, ଆଚ୍ଛା, ମୋତେ ଓ ତର୍କବାକ୍ୟର ସମବର୍ତ୍ତନ ସମ୍ଭବ ନୁହେଁ ଆମେ ଜାଣିଛନ୍ତି, କିନ୍ତୁ କେତେକ ତର୍କବିତ୍ ଓ ତର୍କବାକ୍ୟର ଅନ୍ୟ ଉପାୟରେ ଏକ ସମବର୍ତ୍ତନ କରିବା ପାଇଁ ଚେଷ୍ଟା କରିଥିଲେ। ତାହାକୁ କେଉଁ ପ୍ରକାର ସମବର୍ତ୍ତନ କୁହାଯାଏ ବା ସେ ସମବର୍ତ୍ତନ ନାଁ କ'ଣ? କମେଣ୍ଟ ବକ୍ସରେ ନିଶ୍ଚିତ କହିବ। ତାପରେ ହେଉଛି 12 ନମ୍ବର କହୁଛି, ତର୍କବାକ୍ୟ ଇ କେତେକ କାଉ ଚତୁର ପକ୍ଷୀର ସମବର୍ତ୍ତିତ ହେଲା। କେତେକ କାଉ ଚତୁର ପକ୍ଷୀ, ଏଇଟା ଉଦ୍ଦେଶ୍ୟ କିଏ, ବିଧେୟ କିଏ, ଆଗେ ଚିହ୍ନି ସାର। କେତେକ କାଉ ଚତୁର ପକ୍ଷୀର ହେଲା, ଏ ଯେଉଁ କାଉ ହେଉଛି କ'ଣ ଏଠି ଉଦ୍ଦେଶ୍ୟ, ତାପରେ ହେଉଛି ଯେଉଁ ଚତୁର ପକ୍ଷୀ ହେଉଛି ଟୋଟାଲ ବିଧେୟ। ହେଲା କି? ଆଚ୍ଛା, ୟାର ସମବର୍ତ୍ତିତ କରିବ, ଇର ସମବର୍ତ୍ତୀ ରୂପ କ'ଣ ହେବ? ସେ ଇ ହେବ। ଆଚ୍ଛା, ତାପରେ କ'ଣ ହେଇଯିବ? କେତେକ ଚତୁର ପକ୍ଷୀ, ଚତୁର ପକ୍ଷୀଟା ଉଦ୍ଦେଶ୍ୟ ହେଇଯିବ, କାଉଟା ବିଧେୟ ହେଇଯିବ। ହେଲା କି? ହେଲା, କେତେକ ଚତୁର ପକ୍ଷୀ କାଉ ଅଟନ୍ତି। କେଉଁ ଅବ୍ୟବହିତ ଅନୁମାନର ଦତ୍ତ ତର୍କବାକ୍ୟର ଅର୍ଥ ଅପରିବର୍ତ୍ତିତ ଥାଇ ଗୁଣ ପରିବର୍ତ୍ତନ ହୋଇଥାଏ? କେଉଁ ଅବ୍ୟବହିତ ଅନୁମାନର ଦତ୍ତ ତର୍କବାକ୍ୟର ଅର୍ଥ ଅପରିବର୍ତ୍ତିତ ଥାଇ ଗୁଣରେ ପରିବର୍ତ୍ତନ ହୋଇଥାଏ? କେବଳ ଗୁଣ ପରିବର୍ତ୍ତନ ହେବ, ହେଲା, କିନ୍ତୁ ତର୍କବାକ୍ୟର ଅର୍ଥ କ'ଣ ରହିଥିବ? ସମାନ ରହିଥିବ। କେଉଁଥିରେ? ଏଇଟା ବ୍ୟାବର୍ତ୍ତନରେ। ହେଲା, କେବଳ ଗୁଣ ପରିବର୍ତ୍ତନ ହେଇଯିବ, ହେଲା, କିନ୍ତୁ ତର୍କବାକ୍ୟର ଅର୍ଥ ସମାନ ରହିଥିବ। ଏଇଟା ହେଉଛି ବ୍ୟାବର୍ତ୍ତନ। ହେଲା କି? ତାପରେ ହେଉଛି 14 ନମ୍ବର, ଯେଉଁ ପଦ ହେତୁବାକ୍ୟରେ ଅବ୍ୟାପ୍ତ ଥାଏ ତାହା ସିଦ୍ଧାନ୍ତରେ ହେଲା ବ୍ୟାପ୍ତ ହୋଇପାରିବ ନାହିଁ। ତାପରେ 15 ନମ୍ବର, ଅବ୍ୟବହିତ ଅନୁମାନ ବିଷୟରେ ନିମ୍ନଲିଖିତ କେଉଁ ବାକ୍ୟଟି ସତ୍ୟ ନୁହେଁ? ଏହା ଆରୋହ ଅନୁମାନ। ଏଠି ମୁଁ ଅପସନ୍ ଦେବା କଥା, କିନ୍ତୁ ଲିଭେଇ ଦେଇଛି, ଏଇଟା ଆଉ ଦେବା କଥା, କାରଣ ତୁମେ ଦିଅ। କହୁଛି ବ୍ୟାବର୍ତ୍ତନର ସିଦ୍ଧାନ୍ତକୁ କ'ଣ କୁହାଯାଏ? ବ୍ୟାବର୍ତ୍ତନର ସିଦ୍ଧାନ୍ତକୁ ବ୍ୟାବର୍ତ୍ତିତ କୁହାଯାଏ। ସମବର୍ତ୍ତନରେ ଏ ତର୍କବଚନ କ'ଣ ହୁଏ? ସମବର୍ତ୍ତନରେ ଏ ତର୍କବଚନ ଏ ହେବ। ତାପରେ କହୁଛି ଓ ତର୍କବାକ୍ୟର ଆଂଶିକ ବିପରୀତାବର୍ତ୍ତିତ କ'ଣ ହୁଏ? ଓ ତର୍କବାକ୍ୟର ଆଂଶିକ ବିପରୀତାବର୍ତ୍ତିତ ଇ ହେବ। ତାପରେ 4 ନମ୍ବର ପ୍ରଶ୍ନ କ'ଣ କହୁଛି? କହୁଛି କେଉଁ ଅବ୍ୟବହିତ ଅନୁମାନରେ ତର୍କବଚନ ଉଦ୍ଦେଶ୍ୟର ବିରୁଦ୍ଧ ପଦ ସିଦ୍ଧାନ୍ତର ଉଦ୍ଦେଶ୍ୟ ହୁଏ?
ଏଇଟା ଅନ୍ତରାବର୍ତ୍ତନରେ ହେଲା। କେଉଁ ଅବ୍ୟବହିତାନୁମାନରେ ହେଲା ତର୍କବଚନର ଉଦ୍ଦେଶ୍ୟର ବିରୁଦ୍ଧ ପଦ ସିଦ୍ଧାନ୍ତର ଉଦ୍ଦେଶ୍ୟ ହୁଏ? ଏଇଟା ହେଉଛି ଅନ୍ତରାବର୍ତ୍ତନରେ। ତାପରେ 5 ନମ୍ବର, କେଉଁ ତର୍କବାକ୍ୟର ସମବର୍ତ୍ତନ ସମ୍ଭବ ନୁହେଁ? ଓ ତର୍କବାକ୍ୟର ସମବର୍ତ୍ତନ ସମ୍ଭବ ନୁହେଁ। 6 ନମ୍ବର କହୁଛି, ବିରୁଦ୍ଧ ପ୍ରତିଯୋଗାନୁମାନ କେଉଁ ତର୍କବଚନ ମଧ୍ୟରେ ହୋଇଥାଏ? ବିରୁଦ୍ଧ ପ୍ରତିଯୋଗାନୁମାନ କେଉଁ ତର୍କବଚନ ମଧ୍ୟରେ ହୋଇଥାଏ? ଏଟା ହେଉଛି ଆ ଉ ଏବଂ ଏ ଇ। ହେଲା କି? ଆ ଉ ଏବଂ ଏ ଇ ମଧ୍ୟରେ ହୋଇଥାଏ। ତାପରେ କହୁଛି, ଅବ୍ୟବହିତ ଅନୁମାନରେ କେତୋଟି ତର୍କବାକ୍ୟ ଥାଏ? ଦୁଇଟି। ଗୋଟେ ହେଉଛି ହେତୁବାକ୍ୟ, ଆଉ ଗୋଟେ ହେଉଛି ସିଦ୍ଧାନ୍ତ। ତାପରେ ହେଉଛି, ସମବର୍ତ୍ତନର ହେତୁବାକ୍ୟକୁ କ'ଣ କୁହାଯାଏ? ସମବର୍ତ୍ତନର ହେତୁବାକ୍ୟକୁ ସମବର୍ତ୍ତନୀୟ। 9 ନମ୍ବର, ବ୍ୟାବର୍ତ୍ତନର ଗୁଣଗତ ପରିବର୍ତ୍ତନ ହୁଏ କି? ହଁ, ବ୍ୟାବର୍ତ୍ତନର ଗୁଣଗତ ପରିବର୍ତ୍ତନ ହୋଇଥାଏ। ନା ତଥ୍ୟ ଉପରେ ନିର୍ଭର କରୁଥିବା ବ୍ୟାବର୍ତ୍ତନ ବସ୍ତୁଗତ ଅଟେ। ଆଚ୍ଛା, ଏହି ବସ୍ତୁଗତ ବ୍ୟାବର୍ତ୍ତନର କିଏ ଅବତାରଣା କରିଥିଲେ ବସ୍ତୁଗତ ବ୍ୟାବର୍ତ୍ତନକୁ? ନା ତର୍କବିଦ ବେନ୍। ହେଲା, କହୁଛି ଇ ତର୍କବାକ୍ୟର ସମବର୍ତ୍ତିତ କେଉଁ ତର୍କବାକ୍ୟ ହୋଇଥାଏ? ଇ ତର୍କବାକ୍ୟର ସମବର୍ତ୍ତିତ ଇ ହିଁ ହେବ। ତାପରେ କହୁଛି, ଓ ତର୍କବାକ୍ୟର ବ୍ୟାବର୍ତ୍ତିତ କେଉଁ ତର୍କବାକ୍ୟ ହୋଇଥାଏ? ଓ ତର୍କବାକ୍ୟର ବ୍ୟାବର୍ତ୍ତିତ ରୂପ ଇ ହିଁ ହୋଇଥାଏ। ହେଲା, ରେଖାଙ୍କିତ ପଦକୁ ଛାଡ଼ି ଭୁଲ ଥିଲେ ଠିକ୍ କରି ଲେଖ। ହେଲା, ଯାହା ତଳେ ଗାର ଦିଆହେଇଛି ତାକୁ ବଦଳାନି। ଯଦି ବାକ୍ୟଟା ଭୁଲ ଅଛି ତାହେଲେ କ'ଣ କରିବା? ରେଖାଙ୍କିତ ଯାହା ତଳେ ଗାର ଦିଆହେଇଛି ତାକୁ ନ ବଦଳେଇକି ତା ଅନ୍ୟ ଗୁଡ଼ାକୁ ବଦଳେଇ ଦେବା ଆମେ। ହେଲା, ତ ପ୍ରଥମ ପ୍ରଶ୍ନ କ'ଣ କହୁଛି? ସମବର୍ତ୍ତନ ଏକ ପ୍ରକାର। ପ୍ରଥମ ପ୍ରଶ୍ନ କ'ଣ କହୁଛି? ସମବର୍ତ୍ତନ ଏକ ପ୍ରକାର ବ୍ୟବହିତାନୁମାନ। ଦେଖ, ସମବର୍ତ୍ତନ ଏକ ପ୍ରକାର ବ୍ୟବହିତାନୁମାନ ନୁହେଁ, ବ୍ୟାବହିତ ଅନୁମାନ ନୁହେଁ। ସମବର୍ତ୍ତନ ହେଉଛି ଅବ୍ୟାବହିତ ଅନୁମାନ। ହେଲା କି? ସମବର୍ତ୍ତନ ହେଉଛି କ'ଣ? ଅବ୍ୟାବହିତ ଅନୁମାନ। ତାପରେ 2 ନମ୍ବର ପ୍ରଶ୍ନ କ'ଣ କହୁଛି? ସରଳ ସମବର୍ତ୍ତନରେ ଗୁଣଗତ ପରିବର୍ତ୍ତନ ହୁଏ। କ'ଣ କହୁଛି? ସରଳ ସମବର୍ତ୍ତନରେ ଗୁଣଗତ ପରିବର୍ତ୍ତନ ହୁଏ ନା ସରଳ ସମବର୍ତ୍ତନରେ ଗୁଣଗତ ହେଲା ପରିବର୍ତ୍ତନ ହୋଇନଥାଏ। ହେଲା, ବୁଝିଲ? ପରିବର୍ତ୍ତନ ହୋଇନଥାଏ। ତାପରେ 3 ନମ୍ବର ପ୍ରଶ୍ନ କ'ଣ କହୁଛି? ଆର ଆଂଶିକ ଅନ୍ତରାବର୍ତ୍ତିତ ଇ ହୁଏ। ନା, ଆର ଆଂଶିକ ଅନ୍ତରାବର୍ତ୍ତିତ ଇ ନୁହେଁ, ଏର ଆଂଶିକ ଅନ୍ତରାବର୍ତ୍ତିତ ଇ ହୁଏ। ତାପରେ 4 ନମ୍ବର କ'ଣ କହୁଛି? ଅବ୍ୟବହିତ ଅନୁମାନ ଦୁଇ ପ୍ରକାର ହୋଇଥାଏ। ନା, ଅବ୍ୟବହିତ ଅନୁମାନ ତ ଆମେ ଜାଣିଛନ୍ତି ଚାରି ପ୍ରକାର ହୋଇଥାଏ। ହେଲା, ସମବର୍ତ୍ତନ, ବ୍ୟାବର୍ତ୍ତନ, ବିପରୀତାବର୍ତ୍ତନ, ଅନ୍ତରାବର୍ତ୍ତନ। 5 ନମ୍ବର ପ୍ରଶ୍ନ କ'ଣ କହୁଛି? ବିପରୀତାବର୍ତ୍ତନରେ ସିଦ୍ଧାନ୍ତର ଗୁଣ ହେତୁବାକ୍ୟର ଗୁଣ ସହ ସମାନ ହୁଏ। ଦେଖ, ବିପରୀତାବର୍ତ୍ତନ ଯେଉଁଟା, ସେଇଟା ଗୋଟେ ହେଉଛି ଆଂଶିକ ବିପରୀତାବର୍ତ୍ତିତ ନିର୍ଣ୍ଣୟ ହୁଏ, ଆଉ ଗୋଟେ ପୂର୍ଣ୍ଣ ବିପରୀତାବର୍ତ୍ତିତ ନିର୍ଣ୍ଣୟ ହୁଏ। ଯେଉଁଟା ଆଂଶିକ ବିପରୀତାବର୍ତ୍ତିତ ନିର୍ଣ୍ଣୟ ହୁଏ ବିପରୀତାବର୍ତ୍ତନରେ, ତାର ଗୁଣ ଆଉ ସିଦ୍ଧାନ୍ତ ହେଉଛି ତାର ଗୁଣ ଆଉ ହେତୁବାକ୍ୟର ଗୁଣ କ'ଣ ହୁଏ ନା ହେଉଛି ଅଲଗା ଅଲଗା ହୋଇଥାଏ, ସମାନ ହୋଇନଥାଏ। କିନ୍ତୁ ପୂର୍ଣ୍ଣ ବିପରୀତାବର୍ତ୍ତନରେ ହେଲା, ପୂର୍ଣ୍ଣ ବିପରୀତାବର୍ତ୍ତନରେ କ'ଣ ହେଇଥାଏ ନା ହେତୁବାକ୍ୟର ଗୁଣ ଆଉ ସିଦ୍ଧାନ୍ତର ଗୁଣ ସମାନ ହୋଇଥାଏ। ଏଠି ସେ କେବଳ ଆମକୁ ପ୍ରଶ୍ନ ପଚାରିଛି, ବିପରୀତାବର୍ତ୍ତନରେ ସିଦ୍ଧାନ୍ତ ଗୁଣ ହେତୁବାକ୍ୟର ଗୁଣ ସହ ସମାନ ହୁଏ। ଏଠି ଲେଖିଦେବା କଥା, ଆଂଶିକ କି ପୂର୍ଣ୍ଣ ଏଠି ଲେଖିବା କଥା। ହେଲା, ତ ଆମେ ଏଠି ଭାବିନେବା ଆଂଶିକ। ତ ଆଂଶିକ ବିପରୀତାବର୍ତ୍ତନରେ ସିଦ୍ଧାନ୍ତର ଗୁଣ ହେତୁବାକ୍ୟର ଗୁଣ ସହ ସମାନ ହୁଏ ନାହିଁ। ହେଲା କି? ତେବେ ଏଠି ଆଂଶିକ ଲେଖିବା କଥା। ସେଇଭଳିଆ ପ୍ରଶ୍ନ ଯେତେବେଳେ ପରୀକ୍ଷାରେ ପକେଇବ, ଏଠି ଆଂଶିକ କି ପୂର୍ଣ୍ଣ ଲେଖିବ, ଏଠି ଲେଖିବାର ମିଷ୍ଟେକ୍ ହେଇଛି ମୋତେ ଲାଗୁଛି। ହେଲା କି? ବିପରୀତାବର୍ତ୍ତନରେ ସିଦ୍ଧାନ୍ତର ଗୁଣ ହେତୁବାକ୍ୟର ଗୁଣ ସହ ସମାନ ହୁଏ। ତ ବିପରୀତାବର୍ତ୍ତନ ତ ଗୋଟେ ହେଉଛି ଆଂଶିକ, ଆଉ ଗୋଟେ ହେଉଛି ପୂର୍ଣ୍ଣ। ତ ଏଠି ସେଇଟା ଲେଖିବାର ଅଛି। ତ ଆଂଶିକ ବିପରୀତାବର୍ତ୍ତନରେ ଗୁଣ ସମାନ ହୁଏ କି ପୂର୍ଣ୍ଣ ବିପରୀତାବର୍ତ୍ତନରେ ହେତୁବାକ୍ୟ ଆଉ ସିଦ୍ଧାନ୍ତର ଗୁଣ ସମାନ ହୋଇଥାଏ, ତ ସେଇଟା ଲେଖିବା କଥା। ଲେଖିନାହିଁ। ତୁମେ ଏଠି କହୁଛି ଏଇଟା ଏମିତିଆ ବୋଲି ଭାବ, ଏଇଟା ପୂର୍ଣ୍ଣ ଯଦି ଭାବିବ ତାହେଲେ ଠିକ୍ ଅଛି, ଯଦି ଆଂଶିକ ବୋଲି ଭାବିବ ଏଟା ତାହେଲେ ଭୁଲ ଅଛି। ପୂର୍ଣ୍ଣ ବିପରୀତାବର୍ତ୍ତନରେ ହେତୁ ସିଦ୍ଧାନ୍ତର ଗୁଣ ଆଉ ହେତୁବାକ୍ୟର ଗୁଣ ସମାନ ହୋଇଥାଏ ପୂର୍ଣ୍ଣ ବିପରୀତାବର୍ତ୍ତନରେ। ହେଲା, କିନ୍ତୁ ଆଂଶିକ ବିପରୀତାବର୍ତ୍ତନରେ ହେତୁବାକ୍ୟର ଗୁଣ ଆଉ ସିଦ୍ଧାନ୍ତର ଗୁଣ ସମାନ ହୋଇନଥାଏ। ହେଲା, ତର୍କଶାସ୍ତ୍ର ସମ୍ମତ ନୁହେଁ। ତାପରେ 7 ନମ୍ବର, ବିପରୀତ ପ୍ରତିଯୋଗାନୁମାନରେ ଗୋଟିଏ ତର୍କବାକ୍ୟ ମିଥ୍ୟା ହେଲେ ଅନ୍ୟଟି। ଦେଖ, ବିପରୀତ ପ୍ରତିଯୋଗାନୁମାନରେ ଗୋଟିଏ ତର୍କବାକ୍ୟ ସତ୍ୟ ହେଲେ ଅନ୍ୟଟି ମିଥ୍ୟା ହେବ, କିନ୍ତୁ ଗୋଟିଏ ତର୍କବାକ୍ୟ ମିଥ୍ୟା ହେଲେ ଅନ୍ୟଟି ସତ୍ୟ ହେବ କି ମିଥ୍ୟା ହେବ ତାହା ନିର୍ଣ୍ଣୟ କରାଯାଇ ପାରିନଥାଏ। ବୁଝିପାରିଲେ ନା ବୁଝିପାରିଲେନି? ତାହା ଅନିଶ୍ଚିତ ଥାଏ। ହେଲା କି? ତାପରେ 8 ନମ୍ବର, ଅବ୍ୟାହୃତ ଅନୁମାନ ଆରୋହ ଅଟେ ନା ଅବ୍ୟାହୃତ ଅନୁମାନ ଅବରୋହ ଅଟେ? ହେଲା, ଅବ୍ୟାହୃତ ଅନୁମାନ ଅବରୋହ ଅଟେ।
ତାପରେ କହୁଛି ମିଲ୍ ବସ୍ତୁଗତ ବ୍ୟାବର୍ତ୍ତନର ବିଷୟରେ ଉଲ୍ଲେଖ କରିଛନ୍ତି। ନା, ମିଲ୍ ନୁହଁ, ବେନ୍। ବେନ୍ ବସ୍ତୁଗତ ବ୍ୟାବର୍ତ୍ତନ ବିଷୟରେ ଉଲ୍ଲେଖ କରିଛନ୍ତି। ତାପରେ କହୁଛି ଗୁଣଗତ ପରିବର୍ତ୍ତନ ହୁଏ। ନା, ହେଲା କି? ବ୍ୟାବର୍ତ୍ତନରେ ଗୁଣଗତ ପରିବର୍ତ୍ତନ ହୁଏ। ବୁଝିଲ ନା ବୁଝିପାରିଲନି? ହେଲା। ତାପରେ କ'ଣ କରିବା ଆମେ? ତାପରେ ଡ୍ୟାସ୍ ପୂରଣ ଗୁଡ଼ିକ ପୂରଣ କରିବା। ସମବର୍ତ୍ତନରେ ଆ ତର୍କବାକ୍ୟ ଡ୍ୟାସ୍ ହୁଏ। ଆର ସମବର୍ତ୍ତୀ ରୂପ କ'ଣ? ଇ। ତାପରେ ହେଉଛି ଡ୍ୟାସ୍ ତର୍କବଚନର ଅନ୍ତରାବର୍ତ୍ତନ ସମ୍ଭବ ନୁହେଁ। ହେଲା, ବିଶେଷ ତର୍କବଚନର, ହେଲା, ବିଶେଷ ତର୍କବଚନର, ହେଲା, ବିଶେଷ ତର୍କବଚନର, ବିଶେଷ, ହେଲା, ବିଶେଷ ତର୍କବଚନର ଅନ୍ତରାବର୍ତ୍ତନ ସମ୍ଭବ ନୁହେଁ। ହେଲା କି? ତାପରେ କ'ଣ କହୁଛି? ହେଉଛି ବ୍ୟାବର୍ତ୍ତିତର ବିଧେୟ ବ୍ୟାବର୍ତ୍ତନୀୟର ବିଧେୟରେ ଡ୍ୟାସ୍ ପଦ ହୁଏ। ବ୍ୟାବର୍ତ୍ତିତର ବିଧେୟ ବ୍ୟାବର୍ତ୍ତନୀୟର ବିଧେୟର କେଉଁ ପଦ ହୁଏ? ବିରୁଦ୍ଧ ପଦ ହୁଏ। ହେଲା କି? ତାପରେ 4 ନମ୍ବର କହୁଛି ବ୍ୟାବର୍ତ୍ତନରେ ଇ ତର୍କବାକ୍ୟ ଡ୍ୟାସ୍। ବ୍ୟାବର୍ତ୍ତନରେ ଇ ତର୍କବାକ୍ୟ କ'ଣ ହେବ? ଇଟା ହେବ ଉଅ ହେବ, ଉଅ। ଏବଂ ଏ ତର୍କବାକ୍ୟ କ'ଣ ହେବ? ଏଟା ହେବ ଆ। ଏ ତର୍କବାକ୍ୟ ଆ ହୁଏ। ତ ପ୍ରଶ୍ନ ଆଉଥରେ ପଢ଼ିଦେବା। ବ୍ୟାବର୍ତ୍ତନରେ ଇ ତର୍କବାକ୍ୟ ଡ୍ୟାସ୍, ଇ ତର୍କବାକ୍ୟ ହେବ ଉଅ ଏବଂ ଏ ତର୍କବାକ୍ୟ ଆ ହୁଏ। ଅବ୍ୟାବହିତାନୁମାନ ଗୋଟେ ହେଉଛି ଅନ୍ତରାବର୍ତ୍ତନ, ଆଉ ଗୋଟେ ହେଉଛି ବିପରୀତାବର୍ତ୍ତନ। ଏଇ ଦୁଇ ଜଣ ଯୌଗିକ ଅବ୍ୟାବହିତାନୁମାନ। ତାପରେ କହୁଛି ଡ୍ୟାସ୍ ଅନୁମାନରେ ହେତୁବାକ୍ୟର ବିଧେୟର ବିରୁଦ୍ଧ ପଦ ସିଦ୍ଧାନ୍ତର ଉଦ୍ଦେଶ୍ୟ ହୁଏ। କେଉଁ ହେଉଛି ଅନୁମାନରେ ହେତୁବାକ୍ୟର ବିଧେୟର ବିରୁଦ୍ଧ ପଦ, ହେଲା, ହେତୁବାକ୍ୟର ବିଧେୟର ବିରୁଦ୍ଧ ପଦ ସିଦ୍ଧାନ୍ତର ଉଦ୍ଦେଶ୍ୟ ହୁଏ। ଏଟା ହେଉଛି କେଉଁ ଦ୍ୱାରା ନା ହେଉଛି ବିପରୀତାବର୍ତ୍ତନର। ହେଲା କି? ବିପରୀତାବର୍ତ୍ତନର, ହେଲା, ହେତୁବାକ୍ୟର ବିଧେୟର ବିରୁଦ୍ଧ ପଦ ସିଦ୍ଧାନ୍ତର ଉଦ୍ଦେଶ୍ୟ ହେବ। ବୁଝିପାରୁଛ ନା ବୁଝିପାରିଲନି? ତ 6 ନମ୍ବର ପ୍ରଶ୍ନ ଗଲା। ହେଲା, ଏଇଟା ବିପରୀତାବର୍ତ୍ତନ ହୋଇଥାଏ। ତାପରେ 7 ନମ୍ବର। 7 ନମ୍ବର କ'ଣ କହୁଛି? କହୁଛି ସଗୁଣ ପ୍ରତିଯୋଗାନୁମାନରେ ଉଦ୍ଦେଶ୍ୟ, ବିଧେୟ ଓ ଡ୍ୟାସ୍ ସମାନ ରହିଥାଏ, ଗୁଣ। ହେଲା କି? ତାପରେ 8 ନମ୍ବର, ଡ୍ୟାସ୍ ଏବଂ ଡ୍ୟାସ୍ଙ୍କ ମତରେ ଅବ୍ୟାପିତ ଅନୁମାନ ଯଥାର୍ଥ ଅନୁମାନ ନୁହେଁ। ହେଲା, ତ ଏଇଟା ହେଉଛି କାରଣ ମିଲ୍ ଆଉ ବେନ୍ଙ୍କ ମତରେ। ହେଲା, ମିଲ୍ ଏବଂ ବେନ୍। ହେଲା, ତାପରେ କହୁଛି ଡ୍ୟାସ୍ ସମବର୍ତ୍ତନରେ ପରିମାଣଗତ, ତାପରେ କହୁଛି ଡ୍ୟାସ୍ ସମବର୍ତ୍ତନରେ ପରିମାଣଗତ ପରିବର୍ତ୍ତନ ହୋଇଥାଏ। କେଉଁ ସମବର୍ତ୍ତନରେ ପରିମାଣଗତ ପରିବର୍ତ୍ତନ ହୋଇଥାଏ? ଏଇଟା ହେଉଛି ଅସରଳ ସମବର୍ତ୍ତନରେ। ହେଲା, ଅସରଳ ସମବର୍ତ୍ତନରେ ପରିମାଣଗତ ପରିବର୍ତ୍ତନ ହୋଇଥାଏ। ହେଲା, ତାପରେ କହୁଛି ଡ୍ୟାସ୍ ସମବର୍ତ୍ତନରେ ପରିମାଣ ସମାନ ରହେ। ସରଳ କହୁଛି ଆ ତର୍କବାକ୍ୟର ସରଳ ସମବର୍ତ୍ତନ ହୁଏ ଯଦି ତାର ଉଦ୍ଦେଶ୍ୟ ଓ ବିଧେୟର ବାଚ୍ୟାର୍ଥ ସମାନ ରହେ। ସେତେବେଳେ ଯାଇ କ'ଣ ହେବ? ଆ ତର୍କବାକ୍ୟର ସରଳ ସମବର୍ତ୍ତନ ସମ୍ଭବ ହିଁ ହୋଇନଥାଏ। ହେଲା, କେବଳ ଏ ଆଉ ଇର ଏଇ ଦୁଇଟି ତର୍କବାକ୍ୟର କ'ଣ ହେଇଥାଏ? ସରଳ ସମବର୍ତ୍ତନ ହୋଇଥାଏ। ଆର ସମବର୍ତ୍ତନ ସରଳ ସମବର୍ତ୍ତନ ହୋଇନଥାଏ, ଉର ତ ଜମା ସମବର୍ତ୍ତନ ହେବ ହିଁ ନାହିଁ। ତାପରେ କହୁଛି ଡ୍ୟାସ୍ ତର୍କବାକ୍ୟର ନିଷେଧ ଭିତ୍ତିକ ସମବର୍ତ୍ତନ ହୁଏ। କେଉଁ ତର୍କବାକ୍ୟର ନିଷେଧ ଭିତ୍ତିକ ସମବର୍ତ୍ତନ ହୋଇଥାଏ ନା ହେଉଛି ଏଟା ଉଅ ତର୍କବାକ୍ୟର। ହେଲା, ଉଅ ତର୍କବାକ୍ୟର ନିଷେଧ ଭିତ୍ତିକ ସମାବର୍ତ୍ତନ ହୁଏ। ତାପରେ କହୁଛି ବ୍ୟାବର୍ତ୍ତନୀୟ ଓ ବ୍ୟାବର୍ତ୍ତିତର ଉଦ୍ଦେଶ୍ୟ ଡ୍ୟାସ୍ ଥାଏ। ବ୍ୟାବର୍ତ୍ତନୀୟ ଓ ବ୍ୟାବର୍ତ୍ତିତର ଉଦ୍ଦେଶ୍ୟ ଡ୍ୟାସ୍ ଥାଏ। ଆଚ୍ଛା, ବ୍ୟାବର୍ତ୍ତନୀୟ ଓ ବ୍ୟାବର୍ତ୍ତିତର ଉଦ୍ଦେଶ୍ୟ ସମାନ ରହିଥାଏ। ହେଲା କି? ତା କେବଳ ବିଧେୟଟା ବଦଳି ଯାଇଥାଏ। ବ୍ୟାବର୍ତ୍ତନୀୟର ବିଧେୟ ଯେଉଁଟା ଥିବ, ବ୍ୟାବର୍ତ୍ତିତର ତାର ବ୍ୟାବର୍ତ୍ତିତର କ'ଣ ହେବ? ସାର୍ ତାହାର ବିରୁଦ୍ଧ ପଦ ୟାର ବିଧେୟ ହେବ। ବୁଝିପାରୁଛ ନା ବୁଝିପାରିଲନି? ହେଲା, ତାପରେ କହୁଛି ଡ୍ୟାସ୍ ବ୍ୟାବର୍ତ୍ତନରେ ଗୁଣ ଓ ପରିମାଣ ସମାନରେ। କେଉଁ ପ୍ରକାର ବ୍ୟାବର୍ତ୍ତନରେ ନା ବସ୍ତୁଗତ ବ୍ୟାବର୍ତ୍ତନରେ। କହୁଛି କଫେ ଓ ଜୋସେଫଙ୍କ ମତରେ ଅବ୍ୟାପିତ ଅନୁମାନ ଡ୍ୟାସ୍ ଅଟେ, ଯଥାର୍ଥ ଅଟେ। କଫେ।